କିଏ ଦେଇଯାଇଛି? ଦେଇଛ ନା? କେହି ବି ଗୋଟେ ବି ଲୋକ ନାହାନ୍ତି। ତାଙ୍କ ଦୋକାନରେ ବି ମାଲ ଅଛି, ତାଙ୍କ ଦୋକାନ ମୋ ମାଲ ବି ସବୁଠାରୁ ଅଳ୍ପ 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 ଅଳ୍ପ। ଧ୍ୟାନ ସେପଟେ ଏକ ଧ୍ୟାନ କରି ପୁରା ଟିଭି ନେଇଛନ୍ତି। ଛୁଆ କେମିତି ଦୌଡ଼ି ଦୌଡ଼ିକି ଆଇଲା ଦେଖ। ତା ମା ଆସିଗଲା, ତା ମା ଆସିଗଲା ଯେମିତି ତା ଛୁଆ କେମିତି ଦୌଡ଼ି ଦୌଡ଼ିକି ଆଇଲା ଦେଖ। ଆସୁଛନ୍ତି, ଏଇଟା କାଢ଼ି ଦେନି, ସେମାନେ ଆସିପାରୁନାହାନ୍ତି। ଏ ଦେଖ, ଆସିପାରୁ। ଜୟ ଜଗନ୍ନାଥ। କ'ଣ ଖବର? ଭଲ ତ ସବୁ? ଯାହାକି ଏବେ ସମୟ ଦିନ 4:30। ଆଉ କ'ଣ ନେବେ? ପୋଟଳ 70 ଟଙ୍କା, 10 ଟଙ୍କା। ଏଇଟା ଦେଶୀ ପୋଟଳ 60। ହଁ, ନଉନ, ନିଅ, ନଉନ। ବାଇଗଣ 60। 10 ଟଙ୍କା ଦିଅ। ନୁହଁ, ଇଏ ଦେଶୀ ବାଇଗଣ, ସିଏ ଚାଲାଣ ବାଇଗଣ। ସେଇ ବାଇଗଣ ଇଏ 60 ଲେଖା ବିକୁଥିବେ। 60 ଟଙ୍କା ହିଁ ହେବ ବାଇଗଣ। ବାଇଗଣ ଆଉ କମ୍ ହେବନି। ନିଅ ପୋଟଳ। ଯାହାକି ଆଜି ସକାଳେ ସାରା ମୁଁ ଟୋଟାଲି ବି ଭିଡ଼ିଓ ବନେଇ ନାହିଁ, କାହିଁକିନା ମୁଁ ବହୁତ ବିଜି ଥିଲି ଆଜି ସକାଳେ ସାରା। ଦୋକାନ ବି ଖୋଲିଥିଲି, କିନ୍ତୁ ବହୁତ ସାରା ବିଜି। ତ ଯାହା ବି ହଉ, ଚାଲ ବ୍ଲଗ୍ ଦେଖ, ଏନ୍ଜୟ କର। ଆଜି ତ ପୁରା ବର୍ଷା ସମୟ, ପୁରା ଅଲଗା ପ୍ରକାର ହିଁ, ଦିନ ସାରା ବର୍ଷା ହିଁ ହେଉଛି। ସେଟା ଦେଖିଲେ ନା? ଆଉ ଗୋଟେ ଦିଅ, ଆଉ ଗୋଟେ। ସାରୁ 40 ଟଙ୍କା, 40 ଟଙ୍କା ସାରୁ ନିଅ। ଆଉ ସାରୁ ନେବ? ଆଉ ନଉନ। ବାଇଗଣ 60 ଟଙ୍କା। କ'ଣ ଖରାପ? ଦେଶୀ ବାଇଗଣ ଖରାପ ନା? ହଉ ଥାଉ। ତାଙ୍କର ପୁରା ପ୍ରିପେୟାର ଚାଲିଛି ବର୍ଷା ପାଇଁ, ପୁରା ବନ୍ଧାବନ୍ଧି ହେଇକି ପୁରା ଘର କରିଦେବ ଯେମିତି, ଆଉ ବର୍ଷା ଯିବନି। ଆଉ ଭଲସେ ବାନ୍ଧରେ, ଭଲସେ ବାନ୍ଧ। ହଁ, ଦେଖି ବର୍ଷା ପୁରା ଠୁପୁ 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 ବର୍ଷା ପୁରା ଦିନ ସାରା ହେଉଛି ଆଜି। କିନ୍ତୁ ବର୍ଷାରେ ବସି ପରିବା ବିକିବା ପୁରା ଥଣ୍ଡା ଥଣ୍ଡାରେ ପୁରା ଅଲଗା ପ୍ରକାର ହିଁ ଲାଗିବ, ପୁରା ଡିଫରେଣ୍ଟ। ବହୁତ ସାରା ମାଲ କିଣା ହେଇଥିଲା, କିନ୍ତୁ ଯାହା ବି ହଉ ସରିଯାଇଛି ଅଲରେଡ଼ି। ଦେଖିଦିଅ ଆଜିର ମାଲଟା କ'ଣ କ'ଣ ସବୁ କିଣିଥିଲି। ଆକ୍ଚୁଆଲି ପୋଇ କିଣିଥିଲି 70 କିଲୋ। 70 କିଲୋରୁ ଆଉ ଯାହା ଅଛି। ଭଣ୍ଡା ବି ତ କିଣା ହେଇଥିଲା। ଇଏ ବହୁତ ଭଣ୍ଡା ଅଛି, ଭଣ୍ଡା ମିନିମମ୍ 40-50 କିଲୋ ଭଣ୍ଡା କିଣା ହେଇଥିଲା। ସାରୁ ବି ସେମିତି 30 କିଲୋ ଭଳିଆ କିଣା ହେଇଥିଲା। ପୋଟଳ 20 କିଲୋ। ଆଉ ଏପଟରେ ବାଇଗଣ ବି 50-60 କିଲୋ କିଣା ହେଇଥିଲା। ଆଉ କୁଇଣ୍ଟାଲ ବୋଇତାଳୁ କିଣା ହେଇଥିଲା। ବୋଇତାଳୁ 60 କିଲୋ ପାଖାପାଖି ଅଛି। ଫୁଲ ବାସ୍ ଏତିକି ସାରା ଆଜି କିଣା ହେଇଥିଲା। ଯାହା ହଉ, ଦେଖାଯାଉ ରାତିରେ ଆଜି ହିସାବ କରିବା କେତେ କ'ଣ ବାହାରିଲା। ତାଙ୍କର ପୁରା ବନା ହେଇଗଲା ପୁରା ଘର। ବାଇଗଣ ନିଅ 60 ଟଙ୍କା। କଲରା 40 ଟଙ୍କା। କଲରା ନେବ କି? ନିଅ କଲରା। ବର୍ଷା ଦିନରେ ଭଲ ଲାଗେନି? ଭଲ ଲାଗେ ନା ନାଇଁ ବର୍ଷା ଦିନରେ? ହଁ, ସେଇ କଥା ବା।
ଭଲ ଲାଗିବ ବୋଲି ଏଇରକମ ବର୍ଷା ହବ?
ଆଉ କି ଭଳିଆ ବର୍ଷା ଦରକାର?
ବର୍ଷା ହେଇଯାନ୍ତା, ଅସୁଳ ହେଇଯାନ୍ତା, ଦୋକାନ ଫୋକାନ ସବୁ ଚାଲନ୍ତା। ଇଏ
ଦିନ ସାରା।
ଦିନ ସାରା।
ହଁ।
ଦିନ ସାରା କଥା ମୁଁ କହୁନି।
ଆଉ
ଘଣ୍ଟେ 2 ଘଣ୍ଟା ହେଇଯାନ୍ତା, ସେ ଅଲଗା ହୁଅନ୍ତା।
ହଁ, ପୁଣି ଇଏ ତ ଦିନ ସାରା ହଉଛି ନା ଆଜି?
ହଁ, ଦିନ ସାରା ହଉଛି।
ହଁ, ରାତିରୁ ବର୍ଷା ହଉଛି, ରାତି 1 2ଟାରୁ। ମୋର ଗୋଟେ ଚା ନେଇକି ଆସିବ ଗୋଟେ। କିଏ ଦେଇଯାଇଛି? ଦେଇଛ ନା? ହଁ, ଆଉ ବାକି ଅଛି। କାଲି ଯୋଉଟା ପିଇଥିଲେ ଦିଆ ହେଇନି। ମାନେ ଏଇ ୟା ସହିତ ନେଇଯିବ ହେଲା। ହଁ, ଆଉ ଆଣିବେନି, ଏଇ ଗୋଟେ। ଚାଟା ଆକ୍ଚୁଆଲି ଥଣ୍ଡା ହେଇଗଲା। ଆକ୍ଚୁଆଲି ମୁଁ ଆଜି କିଲୋ 10 ଟଙ୍କା ଲେଖାଏଁ ସବୁ ବୋଇତାଳୁ ବିକିବି। ଦେଖିବା ବିକି ହେଉଛି ନା ନାହିଁ। ଟୋଟାଲ୍ ସବୁ ରାତି 10ଟା ଭିତରେ, 9:30 ଭିତରେ ଦେଖାଯାଉ ବିକ୍ରି ହେଉଛି ନା ନାହିଁ। ଓକେ, 10 ଟଙ୍କା ଲେଖାଏଁ।
ଅନ୍ଧାର ହେଇ ଆସିଲା ପୁରା। ଆଜିର ମାର୍କେଟ 7:30 40 ପାଖାପାଖି ବେଳକୁ ଲୋକ ଫାଙ୍କା ମାର୍କେଟରେ, ପୁରା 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 ଶାନ୍ତ ପଡ଼ିଗଲା। ଭଗବାନ, କେହି ବି ଗୋଟେ ବି ଲୋକ ନାହାନ୍ତି। ପୁରା ଫାଙ୍କା ହେଇଗଲେ ଲୋକ। ସେଠିକି ଦେଖନ୍ତୁ କେତେ ବୋଇତାଳୁ ଧରି ଅଛି। ମୋର ଆଉ ବୋଇତାଳୁ କେତେଟା ରହିଲା? ଆଉ ଏତିକି ବୋଇତାଳୁ ରହିଲା। ଗୋଟେ କୁଇଣ୍ଟାଲ ବୋଇତାଳୁ କିଣିଥିନି, ତା ଦେହରୁ 2, 4, 6, 8, 10, 2, 12 ପାଖାପାଖି ସବୁ ମାଲ ସରିଯାଇଛି। ସବୁ ଯାହା ବି ପଡ଼ିଛି ସେ ସବୁ ଅଳ୍ପ ଅଳ୍ପ ପଡ଼ିଛି। କୋଉଟାର 5 କିଲୋ, 3 କିଲୋ, 4 କିଲୋ ଏମିତି ସବୁ। ଭଣ୍ଡାଟା ଟିକେ ଅଧିକା ରହିଯାଇଛି। ତ ଯାହାଙ୍କ ଦୋକାନରେ ବି ମାଲ ଅଛି, ତାଙ୍କ ଦୋକାନରେ ମୋ ମାଲ ବି ସବୁଠାରୁ ଅଳ୍ପ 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 ଅଛି। ତା ଦୋକାନରେ ବି ସେଇ, ନାଉରି ବି ମେନ୍ସ ଭଣ୍ଡା, ଜହ୍ନି ସବୁ କିଛି, ମାନେ ଛିଡ଼ି ନାହିଁ କିଛି ବି ମାଲ କାହାର। ତାଙ୍କର ବି ସେଇ। ଦେଖିଲା ବେଳକୁ ଲୋକ ଫାଙ୍କା ହେଇଗଲେଣି ଅଲରେଡ଼ି।
ଧଣ୍ଡି ଦୂରେଇ ଧଣ୍ଡି।
ଖାଲି ଉଠା ଉଠି ଚାଲିଲା। ମାର୍କେଟ ମାନେ ଭାଙ୍ଗିଗଲା ଅଲରେଡ଼ି। ତାଙ୍କର ବି ସେଇ। ମୋର କେବଳ ଖାଲି କୁଇଣ୍ଟାଲ ବୋଇତାଳୁ ଆଉ 16 କିଲୋ ବୋଇତାଳୁ ଜମା ରହିଲା ଏଠି ଅଳ୍ପ, ବାସ୍ ଏଇସବୁ, ଆଉ କିଛି ନାହିଁ। ଏ ଟ୍ରେ ଫ୍ରେ ଗୁଡ଼ା ନେଇ ଖାଲି ଉଠେଇ ଦେଇ ସେଠି ପୁରେଇ ଦେବା। ମୋ ବାପା ଥରେ 5 ମିନିଟ୍ରେ ଥରେ ଫୋନ୍ କରି ପଚାରୁଛନ୍ତି କେତେ ରହିଲା, କ'ଣ ନାହିଁ, ଏସା ତେସା, ପଳେଇବା ଜଲ୍ଦି। ସୋ ବାପା ନା ଯାହା ବି ହଉ, ସୋ ଯାହା ବି ହଉ, ଘରକୁ ପଳେଇବା ଏବେ ଜଲ୍ଦି ଜଲ୍ଦି। ପୁରା ଏକ ଧ୍ୟାନ ଦେଖ, ଏକ ଧ୍ୟାନ ସେପଟେ ଏକ ଧ୍ୟାନ କରି ପୁରା ଟିଭି ନେଇଛନ୍ତି।
ତୁ ଏକ ଧ୍ୟାନ ମୋବାଇଲ ଦେଖୁଛୁ?
ଆ?
ହଁ।
ଏକ ଧ୍ୟାନ।
ରାତି ଦିନ 24 ଘଣ୍ଟା କହୁଥିବୁ ଶୁଣିବା।
ହଁ, ତୁ ଯୋଉ ମୁହଁଟା ଗୋଳେଇ ଦଉଛୁ ଦିନ ସାରା ଟିଭି।
ତୁ ବା ଦିନ ରାତି ମୁହଁ ଗଳେଇ ଦଉଛୁ।
ତୁ ବୋଧେ ଗୋଳଉ। ହଁ।
ମୋ ଦୁଃଖ ନାହିଁ, ମୁଁ ଗଳେଇଥାନ୍ତେ ରାନ୍ଧିକି ଖାଇଥାନ୍ତୁ।
ହଁ, ଆଉ ରାନ୍ଧନ୍ତୁନି କି?
ଏଇ ତ ସମସ୍ତେ କହୁଛନ୍ତି ବୋଲି କହୁଛି। ଦିନ ସାରା ଟିଭି ବନ୍ଦ, ତୋ ବାପା ଆସିନା ଖୋଲିବ ଆଉ।
ତୁ ପାଲ ଆଜି 3ଟା ବେଳେ ଦେଖୁ ଟିଭି।
ଆଉ ସେଇ ଏଟାକୁ ଦେଖୁଥିଲି।
ଫିଲ୍ମ।
ନା, ହଁ।
ହଁ, କ'ଣ ରାନ୍ଧୁଛୁ କହିଲୁ? ଆଜି କ'ଣ ରାନ୍ଧୁଛୁ ଲୋ?
ଆଉ ରୁଟି କରୁଛି।
ଏତେ ହେଇନି, ଏତିକି ପଇସା ନାହିଁ।
ଦେଇଦଉନୁ।
ନଉନୁ।
ମୁଁ ନେଇ କ'ଣ କରିବି?
ନଉନୁ। 200 ଟଙ୍କା କାଢ଼ିଲୁ ୟା ଦେହରୁ।
କି?
କାଢ଼େ।
କାହିଁକି 200 ଟଙ୍କା?
କାଢ଼ୁନୁ କହୁଛୁ ତ। ଏଇଠୁ 200 ଟଙ୍କା।
ତୁ ଦେ ତା ସେ।
କାଢ଼ୁନୁ ଏଇଠୁ।
ନା।
କାଢ଼ ଏଇଠି।
କାର?
ମୋରି ରଖିଦେବୁ ହେଲା। ବାପା ଅନଉଛନ୍ତି ଉଠି ଆସିକି।
ମଜୁରୀ।
ନା, ରଖିଥା, ମୋ ଏଥିରେ ଆଡ଼୍ କରିଦେବୁ। 300 ଥିଲା, 500 ହେଲା। ତୁମେ ଏଇ ଟିକେ ଘଣ୍ଟା ଦେଖ ହେଲା।
ଆଜି ତ ବାପ ସେ 12ଟାର।
ପିଆଜ ବି ଆଣିଲୁ କି? ଏଇଟା କରିଦେ, ଭଲସେ କାଟିବୁ।
ତାକୁ ଅଲଗା ମୁଁ କରିଦେବି, 50 ଟଙ୍କା ଆଣ କିଲୋ କଣ।
ହୁଁ, ଡରି ଗଲାଣି ଇଏ, ଡରି ଗଲାଣି ଡାଙ୍ଗଟା ଯେମିତି କାନି ତୁ ଶୁଆଟା। ବଢ଼ିଆ ଲାଗୁଛି। ହଁ, ଜାଣିପାରୁନି। କି କାର୍ଡ଼ ଦେଇଛନ୍ତି? ଓହୋ, ଏଇ ନିମିକି ନା?
ପଳେଇଲା ହେଣି। ବାପା କିଛି ଖାଇସାରିଲେଣି।
ତା ଭୋକ ନାହିଁ, ଏଇଟା ଖାଇଦେବ।
ତା ଛୁଆ କେମିତି ଦୌଡ଼ି ଦୌଡ଼ିକି ଆଇଲା ଦେଖ। ତା ମା ଆସିଗଲା, ତା ମା ଆସିଗଲା ଯେମିତି ତା ଛୁଆ କେମିତି ଦୌଡ଼ି ଦୌଡ଼ିକି ଆଇଲା ଦେଖ। ଏଇ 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 ଏଇ, ସେପଟକୁ କୁଆଡ଼େ ପଳେଇଲା ଲୋ? ଏଇ ଲୋ, ଆ।
ତାଟିଆ ଥିଲା, ଖାଇଦବ। ଆଣୁନି ମିଠା।
ପଳେଇଲା, ପଳେଇଲା, କାଟିଦିଅ ପଳେଇଲା।
ଦଉନୁ।
ଆ ଯା।
ମତେ ଯାଉଛି, କଣ କରୁଛୁ?
ହଁ ବା, ଦଉନୁ ସେ ନିମିକି।
ସେ ବିଲେଇକି ଦବ ସବୁ।
ହଁ, ଗୁଚା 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 ମା ବା ଗୁଚା।
ନା, ସେ ମତେ ମିଠା ନାହିଁ, ମତେ ଭଲ ନାହିଁ।
ହେ ଆସୁନି, ଏଟା କାଢ଼ି ଦେନି, ସେମାନେ ଆସିପାରୁନାହାନ୍ତି। ଏ ଦେଖେନି, ଆସିପାରୁନାହାନ୍ତି, କାଢ଼ି ଦେ ଟିକେ। ହେଇ ଦେଖ ଦେଖ, ସେଟା କାଢ଼ି ଦେନି, ସେଟା ଟୋଟାଲ କାଢ଼ିଦେ। ହେଲେ ଏ ଧୀରେ, ଏ ରେ ବାପରେ, ପୁରା ତିନି ଜଣ ଏକଜୁଟ ହେଇଗଲେ। ଯ ପଳା, ନେଇକି ପଳା ତୋ ଛୁଆକୁ।
ଏବେ ଆଉ ଗୋଟେ ଛୁଆ।
ଏଇ ବେଲେ ତିନିଟା ଛୁଆ ଏଇଠି।
ଖାଇ।
ଆଉ ଗୋଟେ ଛୁଆ ନାହିଁ ନା, ଚାଲିଲେ।
ତୁ ଛାଡ଼ି।
ଆଉ ଗୋଟେ ଦେନି, ଭାଙ୍ଗି ପକେଇଦେନି ଆଉ ଗୋଟେ। କିଏ ଖାଇବ? ପକେଇଦେ।
ନ ଖା, ମୁଁ ଖାଇବି।
ତୁ ଖାଇବୁ? ହଉ ଖା। ଦେ, ଆଉ ଗୋଟେ ନିମିକି ଖାଇନି, ଦେ। ଦଉନୁ।
ବିଲେଇକୁ କାଢ଼ି।
ନା, ତୁ ଦେ, ସେ ବିଲେଇ ଖାଇଦିଅନ୍ତୁ, ତୁ ଦେ ଆଉ ଗୋଟେ। ଦେଖ ଦେଖିଲ, ଶିଖ। ଇଏ ହେଉଛି ମା ପ୍ରେମ। ତା ମା ସେଠି ବସିଛି, ଖାଉଛନ୍ତି। ଇଏ ତା ମା ଟୋଟାଲ ଖାଉନାହିଁ, ଦେଖୁଛୁ ନା ନାହିଁ?
ଜାଣିନି।
କ'ଣ ଜାଣିନୁ? କ'ଣ ଜାଣିନୁ?
ମା ମାନେ ସେଇଆ।
ମା ମାନେ ସେଇଆ ନାଇଁ କି? ତା ମା ଏଠି ବସିଛି, ଏ ଦୁଇଟା ଛୁଆ ତାର ଖାଇ ଚାଲିଛନ୍ତି। ଖାଇଦିଅ ମା। ନାଇଁ ଓ ମା, ମୁଁ ଖାଇମି ଆଉ।
ପିଆଜ ଫିଆଜ ମିଶିକି ଖାଇଦବୁ।
ନା, ପିଆଜଟା କି ପିଆଜ ଦେଲୁ? ସେ ଟିକେ ଇଏ ଭଳିଆ ଲାଗୁଛି। Good night, bye bye, take care, love you.